ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ସଂସଦରେ ରଖିଥିବା ତଥ୍ୟ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ପୁରୀର ବିଜେଡି ସାଂସଦ ପିନାକୀ ମିଶ୍ର। ନିଷିଦ୍ଧାଞ୍ଚଳରେ କୌଣସି ଖନନ କାର୍ଯ୍ୟ ହେଉନାହିଁ, କେବଳ ଚାରୋଟି ଟଏଲେଟ୍ ତିଆରି ହେଉଛି, ପିନାକୀ ଏହା କହିଥିଲେ। ତା ଉପରେ ବିତର୍କ ହେବାରୁ ସେ ଆଜି ଏହା ଉପରେ ସଫେଇ ଦେଇଛନ୍ତି। ସଂସଦରେ ସମୟ ଅଭାବରୁ ସେ କେବଳ ଚାରୋଟି ଟଏଲେଟ୍ ହେଉଥିବା କହିଥିଲେ, କିନ୍ତୁ ଯାହା ବି କହିଛନ୍ତି ତଥ୍ୟ ଆଧାରରେ ଓ ଏନ୍ଓସି ଆଧାରରେ କହିଛନ୍ତି, କିଛି ବି ମିଛ କହିନାହାନ୍ତି। ଯଦି ସତ୍ସାହସ ଅଛି ବାଚସ୍ପତିଙ୍କୁ ଜଣାନ୍ତୁ ବୋଲି ପିନାକୀ ଆହ୍ୱାନ ଦେଇଥିଲେ। ଏହି ଅବସରରେ ମିଛୁଆ ବୋଲି ସମାଲୋଚନା କରୁଥିବା ଲୋକଙ୍କୁ ସେ ଆକ୍ଷେପ କରିଛନ୍ତି। କିଛି ଲୋକଙ୍କର କଙ୍କଡ଼ା ପ୍ରବୃତ୍ତି ରହିଛି, ଯାହାକି ସାରା ବିଶ୍ୱ ଜାଣେ ବୋଲି ପିନାକୀ କହିଛନ୍ତି। ସେପଟେ ଅପରାଜିତା କହିଛନ୍ତି, ଥରେ ସଂସଦରେ କହିବା ପରେ ବାହାରେ ଆଲୋଚନା କରିବାର ଆବଶ୍ୟକତା ନାହିଁ।
ଆପଣମାନଙ୍କର ଚ୍ୟାନେଲରେ ମୁଁ ଯାହା ଦେଖୁଛି, ସାମ୍ବାଦିକତା କମ୍ ଏବଂ ଆପଣମାନଙ୍କର ମାଲିକମାନଙ୍କର ପଲିଟିକାଲ ଯାହା ଫ୍ରଷ୍ଟ୍ରେସନ୍ ସିଏ ବେଶୀ ବାହାରୁଛି ବିଜେଡ଼ି ବିରୁଦ୍ଧରେ। ମୁଁ ଯାହା ଦେଖୁଛି, ପରଦିନଠୁ ମୋତେ କହୁଛନ୍ତି ମିଛୁଆ ମିଛୁଆ ବୋଲି ଆପଣଙ୍କ ଚ୍ୟାନେଲରେ। ମୁଁ ଟିକେ ଦେଖେଇଦେବାକୁ ଚାହୁଁଛି ଯେ କେଉଁ ବେସିସ୍ରେ ମୁଁ ପାର୍ଲାମେଣ୍ଟରେ କହିଲି ଯେ ସେଠି ଯାହା କାମ ହେଉଛି ଆଇନ ଅନୁସାରେ ହେଉଛି। ଇଏ ହେଲା 4/9/2021, 4/9/2021ର NOC, ଯେଉଁଥିରେ ଲେଖା ହେଇଛି, "After examination of the case, it is stated that the authority has no objection under assurance of strict compliance of AMSR Act," ଯେଉଁଟା ହେଲା Ancient Monuments and Archaeological Sites and Remains Act 1958, section 2 into brackets DC, to the execution of the following works in the prohibited area, namely cloakroom, mini cloakroom, shelter pavilion, female toilet, male toilet, sevayat toilet, electrical room and pavement area, including a place to stand in queue for toilets and reaching sanctum sanctorum that are permitted under the exemption clause to the definition of construction as given in the above mentioned section. A NOC ଅନୁସାରେ କାମ ହେଉଛି, ଭ୍ୟାଲିଡ୍ NOC। ଯାହା ମୁଁ ହାଉସ୍ରେ କହିଥିଲି ଚାରିଟା ଟଏଲେଟ୍ ପ୍ଲସ୍ ଏସବୁ, କାହିଁକିନା ହାଉସ୍ରେ ସମୟ ନଥିଲା ସବୁ ଦେଖିବା ପାଇଁ। ତେଣୁ ଯାହା ଟଏଲେଟ୍ ଚାରିଟା ହେଉଛି ଏବଂ ତା ସାଙ୍ଗରେ ଏଇ ଯେଉଁ cloak room, mini cloak room, shelter pavilion ହେରିକା ସବୁ ଆଲାଉଡ୍। ନମ୍ବର 2, ଇଏ ହେଲା Archaeological Survey of India Director General ଆସିଛନ୍ତି ମାର୍ଚ୍ଚରେ, ନିଜେ କରିକି ଯାଇଛନ୍ତି ଇନ୍ସପେକ୍ସନ୍। ତାଙ୍କ ଇନ୍ସପେକ୍ସନ୍ ନୋଟ୍ ହେଲା, "The concept plan of the state government aims to provide amenities and beautify the entire environ of the temple. The proposed amenities fall within the prohibited area of the temple. Since these amenities are required for devotees, it was agreed that this may be allowed. ASI would work in coordination with the state government on the design so that there is no visual impact on the main temple." ଇଏ ହେଲା ପୁରୀ ମନ୍ଦିର ବିଷୟରେ ତାଙ୍କ ସିଗ୍ନେଚରରେ ତାଙ୍କର ସାଇଟ୍ ଭିଜିଟ୍ ନୋଟ୍। ମୁଁ ବୁଝିପାରୁନି କ'ଣ ମିଛ ଏଥିରେ ମୁଁ କହିଛି। ଯଦି ମିଛ କହିଛି, ସତ୍ସାହସ ଅଛି ତମ ଚ୍ୟାନେଲର କି ତମର ଚ୍ୟାନେଲ ସାଙ୍ଗରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହେଲେ procedure for ethics complaint 233 ଏରେ ସ୍ପିକରଙ୍କୁ ଯାଇକରି କୁହ ଯେ ମୁଁ ହାଉସ୍ରେ ମିଛ କହିଛି। I am waiving privilege and I am willing to face this. ତାପରେ ଯେଉଁ ଆପଣମାନେ ବାର ବାର ଡିସ୍କସନ୍ କରିକି ମୋତେ ମିଛୁଆ କହୁଛନ୍ତି,
ମିଛୁଆ ଯୋଉମାନେ ଗେଷ୍ଟ ବସିଥିଲେ ସେମାନେ କହିଛନ୍ତି, ଆଙ୍କର।
ସିଏ ତ ଲୋକଙ୍କର କଙ୍କଡ଼ା ବୁଦ୍ଧି ଅଛି। ଆମର କଙ୍କଡ଼ା ବିଶ୍ୱ ବିଖ୍ୟାତ ଏବଂ କିଛି ଲୋକଙ୍କର କଙ୍କଡ଼ା ବୁଦ୍ଧି ଏବଂ କଙ୍କଡ଼ା ପ୍ରବୃତ୍ତି, ନିଜେ କିଛି କରିବେନି ନା କାହାକୁ କିଛି କରେଇଦେବେ। ଇଏ ଭାରି ୱେଲ୍ ନୋନ୍, ପୃଥିବୀ ଯାକରେ ଲୋକ ଜାଣିଛନ୍ତି ଯେଉଁ କଙ୍କଡ଼ା ବୁଦ୍ଧି କିଛି ଲୋକଙ୍କର ଅଛି ସେଠି। ତେଣୁ ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଆପଣମାନେ ଯେଉଁ ପ୍ରମୋଟ୍ କରୁଛନ୍ତି ଏମିତି ଲୋକଙ୍କୁ ଆପଣଙ୍କ ଚ୍ୟାନେଲରେ, ସେଇଟା ଟିକେ ଆପଣମାନେ କାଇଣ୍ଡଲି ଲ ଦେଖିକିରି, ଆଇନ ଦେଖିକିରି କଥା ହେବେ।
ପିନାକୀ ବାବୁ ବହୁତ ବରିଷ୍ଠ ସାଂସଦ, ତାଙ୍କ ପ୍ରତି ମୋର ମନରେ ବହୁତ ସମ୍ମାନର ଭାବ ରହିଛି। ଦେଖନ୍ତୁ, ଥରେ ଲୋକସଭାରେ କହିଦେଲା ପରେ ବାହାରେ ଆଲୋଚନା ହେବା କଥା ନୁହେଁ। କିନ୍ତୁ ଆଜି ତାଙ୍କୁ ମୁଁ ଯେତେବେଳେ ଶୁଣିଲି, ତାଙ୍କର ବାଇଟ୍ ଦେଖିଲି, ମୁଁ ଆଶ୍ଚର୍ଯ୍ୟଚକିତ ହେଇଗଲି। ଯେଉଁ ଚିଠି ସେ ଦେଖାଉଛନ୍ତି, ଏ ଚିଠି ମୋ ହାତରେ ବି ଅଛି। ଏଇଟା ଚିଠି ଅଛି, ଏଇଟା NOC ନୁହେଁ। NOCର ଫର୍ମାଟ୍ ଅଲଗା ହୁଏ। NMAର, ନ୍ୟାସନାଲ୍ ମନ୍ୟୁମେଣ୍ଟସ୍ ଅଥରିଟିର ଯେଉଁ NOCର ଫର୍ମାଟ୍ ହେଉଛି, ଏଇଟା ଅଲଗା ହୁଏ। ସେଥିରେ ପ୍ଲାନ୍, ସେଥିରେ ଏଲିଭେସନ୍, ସେଥିରେ ଗୁଡ଼େ ଡିଟେଲ୍ ଦିଆଯାଏ। ଏଇଟା NMAର ଚିଠି ଅଛି, ASIର ଚିଠି ନୁହେଁ, ଏଇଟା NMAର ଚିଠି। ମୁଁ ପୁନରାବୃତ୍ତି କରିବି। ଆଜି କୁହାଗଲା ଯେ ASI NOC ଦେଇଛି, କିନ୍ତୁ ମୁଁ କହିବାକୁ ଚାହେଁ ଏଇଟା NMAର ଚିଠି, ଏଇଟା ASIର ଚିଠି ନୁହେଁ। ଆଉ ଏଇଟା NMAର ଚିଠି, ଏଇଟା NOC ନୁହେଁ। ଆଉ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ 100 ମିଟର ଭିତରେ କୌଣସି ପ୍ରକାର କାର୍ଯ୍ୟ ହେଇପାରିବ ନାହିଁ।
ଆଉ ଯଦି କିଛି ରିପେୟାର କାର୍ଯ୍ୟ ହେଲା, ତାହେଲେ ଆମର DG ASIଙ୍କର ପରମିସନରେ ହେବ।
ଏଠାରେ ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଓଟିଭି ଏହାର ଚାର୍ଟରକୁ ଆଧାର କରି ଅବାଧ, ସ୍ୱଚ୍ଛ ଓ ନିରପେକ୍ଷ ଖବର ପରିବେଷଣ କରିଥାଏ। ପ୍ରତି ଖବରରେ ସବୁ ପକ୍ଷଙ୍କର ପ୍ରତିକ୍ରିୟା ଦର୍ଶକଙ୍କ ସାମ୍ନାକୁ ଆଣିବା ଆମର ଉତ୍ତରଦାୟିତ୍ୱ ଏବଂ ଦର୍ଶକଙ୍କର ମଧ୍ୟ ଖବରର ସବୁ ଦିଗ ଜାଣିବାର ଅଧିକାର ରହିଛି। ରାଜ୍ୟର ଏକ ଅଗ୍ରଣୀ ନ୍ୟୁଜ୍ ଚ୍ୟାନେଲ ଭାବରେ ଓଟିଭି ଏହି ଦାୟିତ୍ୱକୁ ପ୍ରତିବଦ୍ଧତାର ସହିତ ବର୍ଷ ବର୍ଷ ଧରି ନିର୍ବାହ କରିଆସିଛି। ସେହି ଅନୁଯାୟୀ ଲୋକସଭାରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବକ୍ତବ୍ୟ ଓ ପରେ ଏହାକୁ ନେଇ ସାଂସଦ ପିନାକୀ ମିଶ୍ରଙ୍କର ପ୍ରତିଜବାବ ତଥା ଏହି ପ୍ରସଙ୍ଗକୁ ନେଇ ବିଭିନ୍ନ ପକ୍ଷଙ୍କ ପ୍ରତିକ୍ରିୟା ଆମେ ଦର୍ଶକଙ୍କ ଆଗକୁ ଆଣିଥିଲୁ। ଓଟିଭି କେବେ ପିନାକୀଙ୍କୁ ମିଛୁଆ କହିନାହିଁ କିମ୍ବା ଆକ୍ଷେପମୂଳକ ସମ୍ବାଦ ପରିବେଷଣ କରିନାହିଁ।